ତ hi friends, welcome back to my channel. ତ ମୁଁ ଆଜି ଆସିଛି, ବ୍ଲଗ୍ ଭିଡ଼ିଓ ନାହିଁ। ଆଜି ଭିଡ଼ିଓ ବନେଇବି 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 ବନେଇବି, ଲାଷ୍ଟ ଭାବିଲି ବନେଇବି, ଆପଣମାନଙ୍କ ସାଥିରେ ସବୁ ସେୟାର କରିବି। ଆଉ ଜାଣିଛନ୍ତି ଯେମିତି ମୋ ଭଉଣୀ ଆଇସିୟୁରେ ପଡ଼ିଛି, ତାର ଦେହ ଭଲ ନାହିଁ। ଏବେ ବି ସୁଦ୍ଧା ସେ ଷ୍ଟେବଲ୍ ହେଇନାହିଁ ଠିକ୍ସେ, ଟିକେ ଲାଗିବ, ଡକ୍ଟର କହୁଛନ୍ତି ଟାଇମ୍। ତ ତା ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଜି ହେଉଛି 18 ଜାନୁଆରୀ। ଆଜି ମୋ ବୋଉଙ୍କର ଶ୍ରାଦ୍ଧର ଦିନ, ଶ୍ରାଦ୍ଧ ଆଜି। ମୋତେ ଟିକେ ଥଣ୍ଡା ଧରିଛି। ଆଉ ଆର ବର୍ଷ ଏଇ ଟାଇମ୍ରେ କି ମୁଁ ଆପଣଙ୍କ ସାଥିରେ ସେୟାର କରିଥିଲି ସେ କେମିତି ତାର ମାନେ ମୋ ବୋଉର ଡେଥ୍ ହେଇଥିଲା କିମ୍ବା ମୋ ବୋଉ କେମିତି ମରିଥିଲେ। ଆଜି ତାର ସେଇ ବର୍ଷିକି, ସରି, ବର୍ଷିକି ହେଉଛି ଯେଉଁ ମାନେ ଶ୍ରାଦ୍ଧର ଦିନ ଆଜି। ଆଉ ଘର ପାଖରେ ସେମିତି କିଛି କରିନାହାନ୍ତି। ଛୁଆର ଦେହ ଭଲ ନାହିଁ, ଭଉଣୀର, କକାଙ୍କ ଝିଅର। ତ ଭାଇ ଯାଇଥିଲା, ସେଠି ଥିଲା, ତ ତାକୁ କାଲି ରାତିରେ କକା ପଠେଇଦେଲେ। ସେ ଆସିକି ଆଜି ଶ୍ରାଦ୍ଧ ଦେଇଛି। ଆଉ କିଛି ମାନେ କିଛି ବି ହେଇନି, ଖାଲି ଶ୍ରାଦ୍ଧ ହିଁ ପଡ଼ିଛି। ଆଉ ଘରେ ଖାଲି ଖାଇଛନ୍ତି ଖାଇଛନ୍ତି, ଏମିତି ନର୍ମାଲ୍ ଖାଆନ୍ତି, ଆଜି ବି ଖାଇଛନ୍ତି। କାହାରି ମନ ଭଲ ନାହିଁ। ଆଉ ଶ୍ରାଦ୍ଧଟା ସେ ପାଇଁ ଏମିତି ଖାଲି ବିଧି ପାଇଁ ଶ୍ରାଦ୍ଧଟା ପକେଇ ଦିଆଗଲା। ଆଉ ଲୋକମାନଙ୍କୁ ଡାକାଡୁକି କିଛି ହେଇନାହିଁ ଆରଥର। ଆଉ କେହି ବି ମାନେ ବନ୍ଧୁ ବର୍ଗ କେହି ବି ଆସିନାହାନ୍ତି। ଆଉ ସମସ୍ତଙ୍କ ମନ ଦୁଃଖ ଅଛି, ଛୁଆର ଦେହ ଭଲ ନାହିଁ। ତ ତାର କିଛି କ୍ଲିପ୍ ବି ଆପଣମାନଙ୍କୁ ଦେଖେଇବି, କେମିତି ଶ୍ରାଦ୍ଧ ହେଉଛି କ'ଣ ନାହିଁ।
ବିଷ୍ଣୁ।
ବିଷ୍ଣୁ।
ଅଦ୍ୟ।
ଅଦ୍ୟ।
ମହା।
ମହା।
ମକର ମାସେ।
ମକର ମାସେ।
କୃଷ୍ଣ ପକ୍ଷେ।
କୃଷ୍ଣ ପକ୍ଷେ।
ଦ୍ୱାଦଶ୍ୟାଂ ତିଥौ।
ଦ୍ୱାଦଶ ତିଥौ।
ହସ୍ତା ନକ୍ଷତ୍ରେ।
ହସ୍ତା ନକ୍ଷତ୍ରେ।
ପଣ୍ଡିତ ବାସରେ।
ପଣ୍ଡିତ ବାସରେ।
ଏବଂ।
ଏବଂ।
ଯଥାସ୍ଥାନ।
ଯଥାସ୍ଥାନେ।
ବସ୍ଥିତେଷୁ।
ବସ୍ଥିତେଷୁ।
ଭୂମ୍ୟାଦି।
ଭୂମ୍ୟାଦି।
ଗ୍ରହକରଣ।
ଗ୍ରହକରଣ।
ଯୋଗଲଗ୍ନ।
ଯୋଗଲଗ୍ନ।
ଦଣ୍ଡଫଳ।
ଦଣ୍ଡଫଳ।
ମୁହୂର୍ତ୍ତ।
ମୁହୂର୍ତ୍ତ।
କାଂସକେଷୁ।
କାଂସକେଷୁ।
ଏବଂ।
ଏବଂ।
ଗୁଣବିଧି।
ଗୁଣବିଧି।
ବିଶେଷଣ।
ବିଶେଷଣ।
ବିଶିଷ୍ଟାୟାଂ।
ବିଶିଷ୍ଟାୟାଂ।
ପୁଣ୍ୟାହ।
ପୁଣ୍ୟାହଂ।
ପୂର୍ଣ୍ଣଗତିଥୌ।
ତିଥौ।
ଘୃତକୌଶିକ ଗୋତ୍ର।
ଘୃତକୌଶିକ ଗୋତ୍ର।
ସତ୍ୟବ୍ରତ।
ସତ୍ୟବ୍ରତ।
ଦେବ ଶର୍ମଣ।
ଶର୍ମଣ।
ଘୃତକୌଶିକ ଗୋତ୍ରା।
ଘୃତକୌଶିକ ଗୋତ୍ର।
ଶ୍ରୀମତ୍ୟା।
ଶ୍ରୀମତ୍ୟା।
ଅନୁପମା ଦେବୀ।
ଅନୁପମା ଦେବୀ।
ମମ ମାତ।
ମାତ।
କିସ କିସ ଦେଇଛୁ? ଖଣ୍ଡ, କ୍ଷୀର, ଦଧି, ଘୃତ, ମଧୁ, ତୁଳସୀ ପତ୍ର, ମହାପ୍ରସାଦ।
ଖଣ୍ଡ, କ୍ଷୀର, ଦୁଗ୍ଧ, ଘୃତ, ମଧୁ, ତୁଳସୀ ପତ୍ର, ମହାପ୍ରସାଦ।
ମିଶ୍ରିତେଣ।
ମିଶ୍ରିତେଣ।
ପିଣ୍ଡସ୍ଥାନେ।
ପିଣ୍ଡସ୍ଥାନେ।
ପିଣ୍ଡଦାନ ଦ୍ୱୟଂ। ଛାଡ଼, ଧୀରେ ଧୀରେ ଛାଡ଼, ଧୀରେ ଧୀରେ। ହଁ, ବାସ୍, ଛାଡ଼। ବୁଢ଼ା ଆଙ୍ଗୁଳି ଲଗା ସେଠି, ବୁଢ଼ା ଆଙ୍ଗୁଳି ଲଗାବୁ, ଏକ ଛାଡ଼ିବୁ। ଜଳ ଦଉନି ସେଠି, ଜଳ ଉଠିଛୁ କାହିଁ?
ଜଳ ଦେଇ ଦେଇଛି।
ଦେଇ ଦେଇଛୁ?
ହାତ।
ହାତ ଧୁଆ କେଠି, ହାତ ବୁଢ଼ା ସେଠି। ହଁ, ଭଲ। ଏଇ ଯେ ଦେଲୁ, ଆଉ ଆସନ୍ତା ବର୍ଷକୁ ତେଣୁ ସେଇଟା କୁହନ୍ତି ଯେ ପିତୃଲୋକ ମାତୃଲୋକ ଗୋଟିଏ ବର୍ଷ, ମାନେ ଗୋଟିଏ ଦିନରେ ବର୍ଷ, ଗୋଟିଏ ଦିନ ମାତ୍ର ତାଙ୍କର। ହଁ, ବାସ୍। ଲକ୍ଷ୍ମୀ ଶ୍ରୀକୃଷ୍ଣ ଜଳ ଉଠା। ଶ୍ରୀ ବିଷ୍ଣୁ।
ବିଷ୍ଣୁ।
ଅଦ୍ୟ।
ଅଦ୍ୟ।
ପୂର୍ଣ୍ଣହିନୀ।
ପୂର୍ଣ୍ଣହିନୀ।
ବିଶିଷ୍ଟ।
ବିଶିଷ୍ଟ।
ଭାରତ।
ଭାରତ।
ଭୂପ୍ରଦେଶେ।
ଭୂପ୍ରଦେଶେ।
ଅଦ୍ୟ।
ଅଦ୍ୟ।
ମହା।
ମହା।
ମକର ମାସେ।
ମକର ମାସେ।
କୃଷ୍ଣ ପକ୍ଷେ।
କୃଷ୍ଣ ପକ୍ଷେ।
ଦ୍ୱାଦଶ୍ୟାଂ ତିଥୌ।
ଦ୍ୱାଦଶ ତିଥୌ।
ପଣ୍ଡିତ ମାସରେ।
ପଣ୍ଡିତ ମାସରେ।
ଆଉ ହସ୍ତା ନକ୍ଷତ୍ରେ।
ହସ୍ତା ନକ୍ଷତ୍ରେ।
ଘୃତକୌଶିକ ଗୋତ୍ର।
ଘୃତକୌଶିକ ଗୋତ୍ର।
ଶ୍ରୀମାନ ଶ୍ରୀ।
ଶ୍ରୀମାନ ଶ୍ରୀ।
ସତ୍ୟବ୍ରତ।
ସତ୍ୟବ୍ରତ।
ଦେବ ସର୍ବଳ।
ଶର୍ମଣ।
ଅସ୍ମତ୍।
ଅସ୍ମତ୍।
ବୃଦ୍ଧ ପ୍ରମାତ।
ପ୍ରମାତ।
ଲକ୍ଷ୍ମୀପ୍ରିୟା ଦେବୀ।
ଲକ୍ଷ୍ମୀପ୍ରିୟା ଦେବୀ।
ଖଣ୍ଡ କ୍ଷୀର ଦଧି ଘୃତ ମଧୁ ତୁଳସୀ ଲକ୍ଷ୍ମୀପ୍ରିୟା ଦାସୀ ଅମାନ୍ୟ ଭୋଜନ ଦ୍ୱୟଂ।
ଖଣ୍ଡ କ୍ଷୀର, ଘୃତ,
ବୃତ୍ତ ପ୍ରମାତ ଅମାନ୍ୟ ଭୋଜନ ଦ୍ୱୟଂ। ଏତଦ୍ ଭୁଜ୍ୟଦାନ ପୁରୁଦଶେ ବ୍ରାହ୍ମଣାୟ ଶ୍ରୀ ସନ୍ତୋଷ କୁମାର ଦେବ ଶର୍ମଣ ଭୁଜ୍ୟଦାନ ଦାତୁମ୍ୟଂ ଅହଂ ସମ୍ପ୍ରଦଦେ। ସବାଇ ଜଳସାରେ ଦେଇଦିଅ, ଭୁଜ୍ୟରେ ଟିକେ ଦେଇଦିଅ, ମାତୁ ବଢ଼େଇ ଦିଅ। ଏ ତ ଭୁଜ୍ୟଦାନ ବ୍ରାହ୍ମଣଙ୍କୁ ଦଦ୍ୟା ପାତ୍ରଂ ନାସ୍ତି।
ପାତ୍ର ନାସ୍ତି।
ହାତ ଯୋଡ଼ କର, ଭୁଜିକୁ ଭୁଜେ।
ଆଉ ଭାଇ କେମିତି ପିଣ୍ଡ ଦେଉଛି ବୋଉଙ୍କୁ। ଆଜି ବୋଉଙ୍କର ଶ୍ରାଦ୍ଧ। ଆଉ ମୁଁ ଆଜି ମନ୍ଦିର ବି ଯାଇପାରିଲିନି। ଏମିତି ଆଜି ହେଲା କି ମୋ ମାନେ ଏଇ ଆଜି ହିଁ ଗୋଟେ ବର୍ଷ ମୁଁ ଯେଉଁ ମାନେ ଏଇ ବର୍ଷ ହିଁ ମୁଁ ଯାଇପାରିନି ମନ୍ଦିର। ମାନେ ଏମିତି କେହି ବର୍ଷ ନାହିଁ ଯେ ମୁଁ ମନ୍ଦିର ଯାଇନି ମୋ ମାନେ ବର୍ଷ ମାନେ ମୋ ବୋଉର ଶ୍ରାଦ୍ଧ ଦିନ। କିନ୍ତୁ ମୁଁ ଆଜି ଯାଇପାରିନି। କ'ଣ ହେଇଛି ନା ସକାଳୁ ପାୱାର କଟ୍ ହେଇଥିଲା, ଲାଇନ୍ ନଥିଲା। ଲାଇନ୍ ଆସୁ ଆସୁ ପୁରା 12:30 ହେଇଗଲା, 12ଟା 12:30 ହେଇଗଲା। ସେତେବେଳେ ପାଣି ପୂରେଇକି ଗାଧେଇକି ଗଲାବେଳକୁ ଗୋଟେ ହେଇଯିବ, ମନ୍ଦିର ବନ୍ଦ ହେଇଥିବ। ସନ୍ଧ୍ୟାରେ ଯିବି ଭାବୁଥିଲି, କିନ୍ତୁ ସନ୍ଧ୍ୟାରେ ବି ଯାଇପାରିଲିନି। ସନ୍ଧ୍ୟାରେ କ'ଣ ଯାଇକି ଗୋଟେ ଦାନ କ'ଣ କରିବି, ଦିନରେ ଯାଇପାରିଲିନି।
ତ ଏଇ ସାମ୍ନାକୁ ଯେଉଁ ମାନେ ମାଗି ଆସନ୍ତି, ସେମାନଙ୍କୁ ଦେଇଦେଲି। ଆଉ ଏମିତି ଦିନରେ ତୁମେ ଜାଣିଛନ୍ତି, ମୁଁ ମନ୍ଦିର ଯାଏ, ବୋଉ ପାଇଁ କିଛି ଦାନ ଦକ୍ଷିଣା କରିକି ଆସେ, ଭଲ ଲାଗିଥାଏ। କାହିଁକିନା ମୁଁ ତ ଯାଇପାରୁନାହିଁ, ଏଇଟା କଲେ ମୋତେ ଭଲ ଲାଗିଥାଏ। ଆଉ ଜାଣିଛି ସେ ତ ଆଉ ଫେରିବନି, କିନ୍ତୁ ତଥାପି ମନ ତ ମାନେନି, ମନ ବୁଝେନି, ପୁଣି ଆସିଥାନ୍ତା କି, ପୁଣି ଫେରି ଆସିଥାନ୍ତା କି। ମା ନା, ଯେତେବେଳେ ମୁଁ ମା ହେଲି ଜାଣୁଛି ସେମିତି କଥା। ମାଆକୁ କିଏ ଭୁଲି ପାରିବ ନା ମୁଁ ଭୁଲି ପାରିବି? ଆଉ ସେ ମାଆର କମିଟାକୁ କେହି ପୂରଣ କରିପାରିବନି, ସେଇଟା ଆମେ ଜାଣିଛୁ। ମାଆର କମିଟାକୁ କିଏ ପୂରଣ କରିପାରିବ କି ନାହିଁ? ମାଆର କମିଟାକୁ କେହି ପୂରଣ କରିପାରିବନି, କେହି। ଆଉ ହଁ, ନଟା ମୋ ବାପା ଯେ ଆମକୁ ନିଅନ୍ତିନି କି ଦେଖନ୍ତିନି କି ଏମିତି ସେମିତି ନୁହେଁ। ବାପା ଭଲ ନାହିଁ, କିନ୍ତୁ ମାଆଙ୍କ ଗୋଟେ ଜାଗା, ବାପାଙ୍କ ଗୋଟେ ଜାଗା। ମା ବାପାକୁ ତ ସେମ୍ କହିହେବନି ନା। ତ ବୋଉଙ୍କ ଜାଗା ମୁଁ ଭାବେ କେହି ନପାରେ। ଆମ ବୋଉ କେମିତି ମାନେ ମରିଥିଲେ, ତା ପୁରୁଣା ଭିଡ଼ିଓର ବର୍ଷେ ହେଇଗଲାନି, ବୋଉ ମୋର ପୋଡ଼ିକି ମରିଯାଇଥିଲେ। ସେ ସବୁ ବିଷୟରେ ମୁଁ କଥା ହେବିନି, କାହିଁକିନା ମୋତେ ସେ କଥା ଭାବିଲେ ମୋତେ ସେ ସବୁ ସାଉଣ୍ଡ ଗୁଡ଼ାକ ମାନେ ଶୁଭେ। ମୁଁ କେବେ ବି ସେ ବିଷୟରେ, ଆଉ ସେଇ ଦିନଠୁ ନିଆଁକୁ ମୁଁ ବହୁତ ଡରେ। ଆଉ ଜାଣିଛନ୍ତି, ବାଣ ଫୁଟିଲା ବେଳେ ବି ମୁଁ ଦୀପାବଳି ଦିନ କେମିତି ହେଇଥିଲି, ମୋତେ ବାଣ, ଲାଇଟ୍ ଫାଇଟ୍ ମାନେ ନିଆଁ ଜାତୀୟ ଜିନିଷକୁ ମୋତେ ବହୁତ ଡର, ମୁଁ କେବେ ବି ଯାଏନି ଭୁଲରେ। ଆଉ ଆଜି ଦିନଟା ତ ଜାଣିଛନ୍ତି, ମା ଆମେ ଜାଣି ମୋ ମାନେ ଫଟୋରୁ ବାହାରିବନି ଜାଣିଛନ୍ତି, ତଥାପି ଆମେ କାନ୍ଦୁଛୁ ତା ପାଇଁ କି ସିଏ ଆସିବନି ଜାଣିଛୁ, କିଛି ତ କରିପାରିବାନି ତା ପାଇଁ, ତ କିଛି ବି ଆମେ କରିନେ ମା ପାଇଁ, ଆମେ କେହି ବି କିଛି କରିନେ। ମାନେ ଆମେ ତ ଛୋଟିଆ ଛୋଟିଆ ହେଇଥିଲେ ନା, ତା ସେବା ନା ସିଏ ଆମର ସେବା କରିଛି, ସେ ସବୁ କରିଛି, କିନ୍ତୁ ଆମେ ତା ସେବା କରିଛେ ନା କ'ଣ ତାକୁ ଗୋଟେ ନିଜ ଇନକମ୍, ଛୁଆମାନେ ଯେତେବେଳେ ଇନକମ୍ କରନ୍ତି ମା ବାପାଙ୍କୁ ଆଣିକି ଦିଅନ୍ତି, ତ ସେମିତି ବି ମୁଁ କେବେ କରିନାହିଁ। ଆମେ ସେତେବେଳକୁ ଏମିତି ଇନକମ୍ ହେଇତେ ବି ସକ୍ଷମ ହେଇନଥିଲୁ, ଆଉ ସେତେ ପର୍ଯ୍ୟନ୍ତ କିଏ ବି ଜାଣିଥିଲା ବୋଉଙ୍କର ଏମିତି ହେବ ବୋଲି। ତ ସେ ଆମ ପାଖରୁ କିଛି ନେଇକିନି, କିନ୍ତୁ ଆମକୁ ବହୁତ କିଛି ଦେଇଛି, ବହୁତ। ଆଜି ଯଦି ଆମେ ମଣିଷ ହେଇଛେ, ପାଠ ଟିକେ ପଢ଼ିଛେ ଯେ ମୋ ବାପା ବୋଉଙ୍କ ଦ୍ୱାରୁ। ମୋ ବୋଉର ଅବଦାନ ବହୁତ, ବାପାଙ୍କର ଅବଦାନ ବି ଅଛି, କିନ୍ତୁ ବୋଉଙ୍କ ଅବଦାନ ବହୁତ। ମୋ ମାଆଙ୍କୁ ମୁଁ ବୋଉ ଡାକେ। ବୋଉର ଅବଦାନ ବହୁତ ମୋ ପଢ଼ିବା ଇଏରେ କହୁଛି। ମୋ ପାଇଁ ସେ ମାନେ କେତେ ଲୋକ ପାଖରୁ କଥା ଶୁଣିଛି, କିନ୍ତୁ ପାଠ ସିଏ ପଢ଼ି ନାହିଁ, କିନ୍ତୁ ମୋତେ ପଢ଼େଇଛି। ତାର ଗୋଟେ ଇଏ ଥିଲା, ମୁଁ ପାଠ ସିନା ପଢ଼ି ନାହିଁ, ମୋ ଛୁଆମାନେ ଯେମିତି ପାଠ ନ ପଢ଼, ମାନେ ପାଠ ଅପଢ଼ା ହେଇକି ରୁହନ୍ତୁ, ମୂର୍ଖ ହୁଅନ୍ତୁ, କେହି ଯେରକମ ମୋ ଛୁଆକୁ ନ କହିପାରୁ। ଆଉ ମୁଁ ଜାଣିଛି ସେ କ୍ଷୀର ନ ପିଇ ଆମକୁ ଦିଏ, କାହିଁକିନା ଆମର ଟିକେ ବୁଦ୍ଧି ହେବ। ସେଇ ଟାଇମ୍ରେ ଛୁଆ ମା ବାପାଙ୍କୁ ନା କ୍ଷୀର ଦେଲେ ଛୁଆଙ୍କର ବୁଦ୍ଧି ହୁଏ, ଇଏ ହୁଏ। ତ ସେ ଯାହା ବି ହଉ, ସେ ସବୁ କିଛି ସେ ଯଦି ତାକୁ କିଏ 10 ଟଙ୍କା ଦେଇଥିବ, ସେ ସେଇଟା ସାଇତିକି ରଖୁଥିବ, ଆମ ପାଇଁ କିଛି ଆଣିବ। ମୁଁ ଜାଣିଛି ସେ ଯେଠି ବି ଅଛି ଭଲରେ ଥାଉ। ଆର ଜନ୍ମକୁ ମୋତେ ବି ସେମିତି ମୋ ମା ରୂପରେ ଜନ୍ମ ହଉ। ଆଉ ତା ଭଳିଆ ମା ପାଇବାଟା ବହୁତ କଷ୍ଟ। ଆଉ ମା ବୋଲି ଜିନିଷ ଆମ ଦିନ ଏଇ ଦିନ ଆମ ଜୀବନରୁ ପଳେଇ ଯାଇଥିଲା। ମା ବୋଲି ଗୋଟେ ଜିନିଷଟେ ଆଜି ଦିନରେ ଆମ ମା ଆମକୁ ଛାଡ଼ିକି ଯାଇଥିଲା। ଏଇ ଦିନଟା ଆସିନି, ଆଖିରୁ ଅଟୋମେଟିକ୍ ହିଁ ଲୁହ ଆସେ। ଯେତେ ଯେତେ ଭାବିବେ, ମୁଁ ଷ୍ଟାର୍ଟିଂରୁ ଭାବୁଥିଲି ଏତେ ଜୋରେ କାନ୍ଦିବିନି, କିନ୍ତୁ ତା କଥା ମନେ ମନେ ମୋର କାନ୍ଦ ଅଟୋମେଟିକ୍ ଆସେ। କେନେ ଆମକୁ ଛାଡ଼ିକି ଗଲା। ମା ବୋଲି ଜିନିଷ ଆମେ ଆଉ ମା ବୋଲି ଜିନିଷ କେହି ବି ମାନେ କେହି ବି ହେଇପାରିବେନି ମା ଭଳିଆ। ଭିଡ଼ିଓ ଷ୍ଟାର୍ଟିଂରୁ ଭାବିଥିଲି କାନ୍ଦିବିନି, ସେଇ ଟପିକ୍ ଉପରେ କଥା ହେବିନି, ଖାଲି କହିବି ଆଜି ଶ୍ରାଦ୍ଧ ବୋଲି, କିନ୍ତୁ କୋଉଟାକୁ ରଖି ହେଉନି। ଏମିତି ଗୋଟେ ସର୍ଟ ଭିଡ଼ିଓଟେ ଦେଇଛି ଜାଣିଛୁ, ସେ ଭିଡ଼ିଓଟାରେ ମୁଁ ତ ସେ ଗୀତଟା ବାଜିଲା ମାତ୍ରକେ ମୁଁ ଆଉ କିଛି କରିପାରିନି, ମୋତେ ପୁରା ଖାଲି ଆଖିରୁ ଧାରା ବାହିଲା। କିଛି କହିବିନି, ଆଉ କିଛି କହିବାର ନାହିଁ। ତାର ଭିଡ଼ିଓର କ୍ଲିପ୍ କିଛିଟା ଆପଣଙ୍କୁ ସେୟାର କରିବି, କେମିତି ଶ୍ରାଦ୍ଧ ମୋ ଭାଇ ଦେଉଛି। ଆଉ କିଛି ଆଉ ତା ବିଷୟରେ କହିଲେ ମାଆକୁ କିଏ ଆଉ ଡେଫିନେସନ୍ ଦେଇକି ବୁଝିପାରେ ନା। ମାଆକୁ ଯେତେ କହିଲେ ବି ତା ବିଷୟରେ କେତେ।
ମା ବିଷୟରେ ଯେତେ କହିଲେ ବି ତା ପାଇଁ କମ୍। ଛାଡ଼, ଆମ ଜୀବନ ତ ସେ ସୁଖ ଆଉ ନାହିଁ। ମାର ସୁଖ, ମା ବୋଲି ଜିନିଷ ଆମ ଜୀବନରୁ ଚାଲିଯାଇଛି। ଛାଡ଼, ଆଉ କହ ଅଟକି ପାରିଲିନି, କ୍ୟାମେରା ଅଫ୍ କରିଦେଲି। ମୋତେ ବହୁତ କଥା ମନେ ପଡ଼ିଲା। ଆଜି ଦିନଟା ମୋତେ ପୁରା କିଛି କରିବା ପାଇଁ ବି ଇଚ୍ଛା, କ'ଣ ହେଇଛି କେଜାଣି, ମୋତେ ଜମାରୁ କିଛି କରିବା ପାଇଁ। ଆଉ ଭଉଣୀର କଥା ଶୁଣିଲା ପାଖରୁ ଯାହା ଲାଗୁଥିଲା, ଆଜି ପୁଣି ଶ୍ରାଦ୍ଧ, ମୋତେ ଏମିତି ହେଉଛି ନା ମୋତେ ଖାଇବା ପାଇଁ ବି ଇଚ୍ଛା ହେଉନି। ମୁଁ ଆଜି ଭାତ ଖାଇଛି 4ଟା ପାଖାପାଖିର, 5ଟା ବେଳେ ଭାତ ଖାଇଛି। ମାନେ ସନ୍ଧ୍ୟା ହେବ ବୋଲି ତା ଆଗରୁ ଖାଇବି, ମୋତେ ଭାତ ଖାଇତେ ଇଚ୍ଛା ନଥିଲା। ସକାଳ ପାଖରୁ କିଛି ଖାଇନି, ତା ଶ୍ରାଦ୍ଧ ପଡ଼ିବ ବୋଲି। କି କ'ଣ ହେଉଛି ମୁଁ ବୁଝିପାରୁନି। ମୋତେ କିଛି ଇଚ୍ଛା ହେଉନି କରିବା ପାଇଁ। କ'ଣ ଯେତେ ଜଣଙ୍କ ସାଥିରେ କଥା ହେଇକି, ବାପା ସାଥିରେ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ଏମିତି ମନଟା ଭଲ ଲାଗିବ, କିନ୍ତୁ ଆଜି ମନଟା ପୁରା ଗୁଳେଇ ମାରୁଛି। ମୁଁ ହସିତେ ବି ଚାହିଁଲେ ହସି ପାରୁନି। ସେ ଜାଣିଛନ୍ତି, ଏମିତି ତ ଆମ ଜୀବନରୁ କି ଗୋଟେ ଇଏଟେ ଯାଇଛି, ଶୂନ୍ୟସ୍ଥାନ କେହି ପୂରଣ କରିପାରିବନି ମାଆର। ତ ରହୁଛି, ମୁଁ କଥା ହେଲେ ମୋତେ ଆହୁରି କାନ୍ଦ ଲାଗିବ, ମୁଁ କଥା ଏତେ ଚାହୁଁନି। ରହୁଛି, ଜୟ ଜଗନ୍ନାଥ।